ଟ୍ରକ୍ ଧକ୍କାରେ ଗାଈ, ଛେଳି, ମେଣ୍ଢା ମୃତ୍ୟୁ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ଥାନାର ନାକଚି ପଞ୍ଚାୟତ ଅନ୍ତର୍ଗତ ନିକଟବର୍ତ୍ତୀ ଛେଳିଆ ଢିପଠାରେ ଜାତୀୟ ରାଜପଥ 55 ନମ୍ବରରେ ଆଜି ସକାଳ 9 ଘଣ୍ଟିକା ସମୟରେ ଏକ ଟ୍ରକ୍ ଧକ୍କାରେ ମେଣ୍ଢା, ଛେଳି ଓ ଗାଈ ମିଶି 25 ଜଣଙ୍କୁ ଦଳି ମାରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ ଯେ ଜଙ୍ଗଲକୁ ଚରି ଯାଉଥିବା ସମୟରେ ରାସ୍ତା ପାର ହେଉଥିବା ବେଳେ ଏକ କାଳୀନ ଗୋଟିଏ ପଥ ଦେଇ ଆସୁଥିବା ବେଳେ ଟ୍ରକ୍ ଧକ୍କାରେ ଏକ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି। ଯାହାକି ଟ୍ରକ୍ ଧକ୍କାରେ ଗାଈ, ଛେଳି, ମେଣ୍ଢା ମୃତ୍ୟୁବରଣ କରି ଛିନଛତର ହୋଇଯିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉକ୍ତ ଟ୍ରକ୍ ନମ୍ବର OD 21 F 1996କୁ ଧରି ପୋଲିସକୁ ଖବର ଦେଇଥିଲେ। ଗାଡ଼ିଟି ଅନୁଗୋଳରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଜଣାପଡ଼ିଛି। ହଣ୍ଡପା ପୋଲିସ ଟ୍ରକକୁ ଜବତ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।